କେନ୍ତା ହିସାବେ ଟୁଲୁଦାର ଜନ୍ମଦିନ ପାଳନ କରସୁଁ ଯେ ଆସୁନ୍ ଇ ଭିଡିଓରେ ଜାନମା। ପହଲା ତ ମୁଇଁ ଜନ୍ମଦିନର କେକ୍ ଗୁଟେ ନେଇ ଯିବାର ଲାଗି ବାହାରି ପଡସି ବୀର ମହାରାଜପୁର ଶୁଭମ ବେକରୀ କେ। କେନ୍ କେନ୍ ପ୍ରକାର କେକ୍ ମାନେ ଅଛେ ବୋଲି ମୁଇଁ ତ ପଚରେଇ ନେସି। ସେ ତ ବହୁତ ପ୍ରକାର ଜନ୍ମଦିନ କେକ୍ ମାନେ ରଖିଛେ ବୋଲି କହେସନ୍। ମୁଇଁ କହେସି କି ମତେ ଚକୋଲେଟ ଫ୍ଲେଭରର କେକ୍ ଗୁଟେ ଦେଇନିଅ ଆର୍ ସେଥିରେ ଟୁଲୁଦାର ନାଁଟା ଲେଖିନିଅ। ଟୁଲୁଦାର ମୁଡ଼େ କେନ୍ ଟୁପି ଲାଗଲେ ଭଲ ଦିଶବା ବୋଲି ମୁଇଁ ତ ଟୁପି ଗୁଟେ ବାଛି ନେସି। ଇ ବେକରୀ କେ ତ ମାମୁ ଆର୍ ମୁଇଁ ଆସିଥିଲୁ। ଆଜ କାଁ ହେଲା ଯେ ଶୁଭମ ବେକରୀରେ ବହୁତ ଲୋକ ତ ଭିଡ ଥିସ। ଆମର କେକ୍ ରେଡି ହେଇଯାଏସି ବୋଇଲେ ମୁଇଁ ତ ଧରିକି ପଲେଇ ଯାଏସି। ଟୁଲୁଦାର ଜନ୍ମଦିନ ମନାବାର ଲାଗି ପହଲା ତ ମୁଇଁ ଚୌକି ମାନେ ଆନି ପକାସି। ମୋର ବନି ଖୁସି ତ କେକ୍ ବ୍ୟାଗଟା ଧରିକିରି ମୋର ସାଙ୍ଗେ ସାଙ୍ଗେ ଆସୁଥିସି। ମୋର ଚୌକି ଆନବାରଟା ଦେଖିକିରି ପ୍ରକାଶ ଦା ତ ଭିଡିଓ କରି ପକାସନ୍। ମତେ କହେସନ୍ କି ତମର ଚୌକି ଆନଲା ବେଲେ ମୁଇଁ ଭିଡିଓ କରିଛେ, ମୋର ଫୁକା ଫୁକଲା ବେଲେ ବି ତମେ ଭିଡିଓ କରିଦିଅ। ମୁଇଁ ଫେର ଭିଡିଓ କରିନେସି। ଫୁକା ମାନେ ଫୁକି ଫୁକି ତ ଗଦେ କରିଦେଲେ ନ, ହେଲେ ଇ ଫୁକା କାଣା କରବେ ବୋଲି ମୋର ମୁଡ ତ କାମ ନାଇଁ ଦେସି। ମୋର ବନି ଖୁସି ତ ପ୍ରକାଶ ଦାର ସାଙ୍ଗେ ଲାଡ଼ ହେଉଥିଲା। ମୁଇଁ ଯେନ୍ତା ଫୁକାଟେ ଫୁଟାବାର ଲାଗି ତାର ଆଗାଡ଼କେ ନେଇ ଯାଇସି, ସେ ତ ଡରିକି ପଲାଇ ଯାଏସି। ଫାଇନାଲି ଆମେ କେକ୍ କେ ଟେବୁଲ ଉପରେ ଥୁଇକି ରେଡି କରି ନେସୁ। ମୁଇଁ ସିଧା ଗୁଟେ ଟୁପିଟେ ଆନିକିରି ଟୁଲୁ ଦାର ମୁଡେ ପିନ୍ଧେଇ ନେସି। ହେଲେ କାଁ କରବ, ଭିତରେ ଭାଲ ବମ୍ ବୁମା ଅଛେ କାଁ ବୋଲିକିରି ଟୁପି ଅଲଗାଇକି ଦେଖି ନେସନ୍। ଟୁଲୁ ଦାର ଲାଗି ଯେନ୍ କେକ୍ ଟା ଆନିଥିଲୁ, ସେ ତ ଖଚ ଖାଚ କାଟି ନେସନ୍ ଆର୍ ସମକୁ ଟିକେ ଟିକେ ଖୁଆଇ ନେସନ୍। ଟୁଲୁ ଦା କେ ମାମୁ ତ କେକ୍ ଖୁଆଉଥିସନ୍, ହେଲେ ପ୍ରକାଶ ଫୁକା ମାନେ ଫୁଟେଇକିରି ଡିଷ୍ଟର୍ବ କରୁଥିଲେ। ଦୁନିଆରେ ଏନ୍ତା ଖରାପ ଲୋକ ମାନେ ଅଛନ୍ ବୋଲି ମୁଇଁ ତ ପହଲା ଜାନସି। ଏତ୍କି ବେଲକେ ସବୁ ସାମ୍ବାଦିକ ଅଙ୍କଲ ମାନେ ପଲେଇ ଆଏସନ୍। ଇମାନେ ଆସିକରି କେକ୍ କେ ଏନ୍ତା ହିସାବରେ କାଟସନ୍ ଯେ କେକ୍ ର ପୁଟା ମାନେ ବାହାରି ପଡସି। ସଭିଏ ସମକୁ କେକ୍ ଟିକେ ଲେଖାନ୍ ଖୁଆଇ ନେସନ୍। ତାର ପରେ ଫଟୋ ସେସନ ତ ଆରମ୍ଭ ହୋଇଯାଏସି। ମୁଇଁ ନାଇଁ ଦେଖଲା ବେଲେ ତ ପ୍ରକାଶ ଦା କେକ୍ ଚୁରେଇକିରି ପଲାବାର ଲାଗି ବାହାରୁଥିସନ୍। ମୋର ଭିଡିଓ କରବାରଟା ଯେନ୍ତା ଜାନି ପାରିଲେ, ସେ ତ ସେନ୍ତା ଲାଜେ ହେଇଯାଏସନ୍। କେକ୍ ଫେକ୍ ଯେନ୍ତା କାଟି ସାଇନୁ, ଖୁସିରେ ତ କିଶୋର ଦା ନାଚି ପକାସନ୍। ତାକର ନାଚ ଦେଖିଲେ ତ ପାଗଲ ହେଇଯିବ। ତାକର ନାଚକେ କାଉଣ୍ଟର କରବାର ଲାଗି ପଲେଇ ଆଇସନ୍ ରାଧେ ଦା। ମୋର ବନି ଖୁସି ସାପ ଦେଖିଲେ ବହୁତ ଜୋର ଡରି ଯାଏସି ବୋଇଲେ ମଣ୍ଟୁ ଟିଉଟ କେ ସାପଟେ ବୋଲିକି ଡରେଇ ନେସନ୍। ଶେଷରେ ତ ଯାହା କେକ୍ ମାନେ ଥିଲା, ମୁଇଁ କାଟି କାଟିକିରି ମଣ୍ଟୁ କେ ଖୁଆଇ ନେସି।